କୋରୋନା ଖେଳାଇଛି ଆତଙ୍କ। ସାରା ବିଶ୍ୱରେ ଏବେ ଭୟର ବାତାବରଣ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଏ ମହାମାରୀକୁ ନେଇ ଭୟଭୀତ ନ ହେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମ, ବିଜ୍ଞାପନ, ମୋବାଇଲର କଲର ଟ୍ୟୁନ୍ ମାଧ୍ୟମରେ ସରକାର ସଚେତନତାର ବାର୍ତ୍ତା ଦେଉଛନ୍ତି। ଆମ ଦୈନନ୍ଦିନ ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଏହି ମହାମାରୀରୁ ଆମକୁ ଦୂରେଇ ରଖିପାରିବ। ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନ, ସଭା ସମିତିଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ ସହ ହାତ ମିଳାଇବାରୁ ଦୂରେଇ ରୁହନ୍ତୁ। ଆଖି, ନାକ, ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ।